ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ବୋଉର ଶୁଦ୍ଧି କାର୍ଯ୍ୟ ସରିଗଲା ଆଜି 17 ଦିନ। ରିବୁ ବର୍ତ୍ତମାନ ତା ଚାକିରିରେ ଯୋଗ ଦେବା ପାଇଁ ଗୁଜୁରାଟ ବାହାରିଛି। ଆଜି ସେ ଯିବ, ଫ୍ଲାଇଟ୍ ଅଛି ତାର 11ଟାରେ। ତେଣୁ ଆମେ ବିମାନ ବନ୍ଦର ଯାଉଛୁ ତାକୁ ଛାଡ଼ିବା ପାଇଁ। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଛାଡ଼ିକି ଆସିବୁ ଦୁଇ ଭଉଣୀ ଆଉ ଭଣଜା। ଗାଡ଼ି ବି ଆସିଗଲାଣି, ବର୍ତ୍ତମାନ ଆମେ ରେଡ଼ି।
ହଁ। ତା ପଛପଟେ ରଖିଦିଅ।
ଏ ଦେଖା କରିବି।
ଟୋକଟା ଦେଖେ।
ଡାକଟା।
ହଁ, ଡାକଟା। ଟ୍ରକ୍ କଣ ପାଇକି ଆସିଥିଲା?
ଭଙ୍ଗା ଭଙ୍ଗି ହେଇକି ଆସିଥିଲା ବା।
ହଁ, 100 ଟଙ୍କା ଚାଲୁ। ବାଁ ପଟେ ଖୋଲ ନାହିଁ, ବାଁ ପଟେ ଯାଅ।
ହଁ, ଏଠି ବୋର୍ଡିଂ ପାସ୍।
100 ଟଙ୍କା, ଗୋଟାକ 100 ଟଙ୍କା, 110 ଟଙ୍କା। ଏଟା ବାହାର ଦିଏ, ବାହାର ଦିଏ। ଏଟା ଡିପ୍ରେଚର। 10ଟା 55 ଅଛି। ନାଇଁ, 10ଟା 55 ଅଛି, ବୋର୍ଡ଼ିଂ ଅଛି, ତା ପୂର୍ବରୁ ଯିବି ଆଉ। 10ଟା ପଶିଯିବ ଆଉ 10ଟା ପଶିଲେ ଆଉ 10 ମିନିଟ୍।
ଏପଟେ 11ଟାରେ ତାର ଫ୍ଲାଇଟ୍ ଟେକଅପ୍ କରିବ। ଏବେ ଯିବ, ବୋର୍ଡିଂ ପାସ୍ ଅଛି।
ସିଧା କର, ତମକୁ କଷ୍ଟ।
ଏଇ ମାମୁଁକୁ ନମ କରିଦେ। ଯା, ଏଣ୍ଟ୍ରି କର, ଭିଡ଼ିଓ କରୁଛ। ଆମେ ବର୍ତ୍ତମାନ ଏୟାରପୋର୍ଟ ଛାଡ଼ିକି ଆମେ ଯିବୁ। ସାଇ ଆସ, ସାଇ ଫୋନ୍ ଇଏ କର। ବର୍ତ୍ତମାନ ଏଠି ଦର୍ଶନ ନିମନ୍ତେ କଳିଙ୍ଗ ଏୟାରଲାଇନ୍ସର।
କ'ଣ ଆଣିଲ? ହଁ।
ଶୁଭ ସାର୍ ଫୋନ୍ କଲୁ, ଶୁଭ ସାର୍।
ସାଇ, କ'ଣ ଖାଇବୁ? ଦୋସା? ଦୋସା ଖାଇବୁ। ଆଉ କେତେବେଳେ ଯିବା? ସେ ତ ନେବନି, ଯିବା କେତେବେଳେ?
ପୁଅ ଏୟାରପୋର୍ଟ ଭିତରେ ଦୋସା ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଫେରିଲା ବେଳେ କଟକ ନୂଆ ବଜାରରେ ଆମେ ବଡ଼ ଭାଇ ଭାଉଜଙ୍କ ପାଖରେ ଟିକେ ଦେଖା କରି ଅଳ୍ପ ସମୟ ଦେଇ ତାପରେ ଘରକୁ ଫେରିଲୁ।
ଓହୋ, ସାଙ୍ଗେ ସାଙ୍ଗେ ପଳେଇବୁ। ଭିଡ଼ିଓ କ'ଣ ବସେଇଛ ଦେଖ ଟିକେ।
ଡାଲମା ବଇଛି, ଭଜା ବଇଛି।
କହିଲେ ହଳଦିଆ କଣ ଏମିତି ଦେଖାଯାଉଛି। ହେଲା।
ପୋଟଳ ଆଳୁ ଆଉ ସେପଟେ?
ଆଉ ଏପଟେ ଡାଲମା ବସଉଛି।
ଭାତ ହେଇସାରିଲାଣି?
ଭାତ ହେଇଗଲା।
ହେଲା ଆଉ।
ମୁଁ ଟିକେ ଗୁଣ୍ଡ ଗୁଣ୍ଡ ପକେଇ ତାକୁ ଭାଜିଦେବି।
ଇଏ ଚଣ୍ଡି ଗାଧେଇନି।
ଏ ମୁଁ ଆଜି ଗାଧେଇ ସାରିଛି ସକାଳେ।
ଗାଧେଇକି ମେସିନ୍ ଚାଲିଛି, ପକେଇକି।
ପୁରା ଦୋସା ଖାଇଲୁ? ହଁ।
ହଜମ ହେଇଯିବ ସାଙ୍ଗେ ସାଙ୍ଗେ କୁଆଡ଼େ। ମା, ଗୋଟେ ଇଏ ପାଣି ଆଇଲେ ଅଧିକା ଥଣ୍ଡା ହେଇଯାଇଛି।
ଏଇ ଆମ୍ବ ଗଛ।
ରହିବୁ କହିଲା, ଘରେ ମତେ ନହେଲେ ଛାଡ଼ିଦିଆ କୋଡ଼ିଆ। କଣ କହିଲେ? କହିଲା କୋଡ଼ିଆ ମତେ ଘରେ ନହେଲେ ଛାଡ଼ିଦିଆ।